ଗତକାଲି ରେଳଧାରଣାରୁ ଗୁରୁତର ବ୍ୟକ୍ତି ଉଦ୍ଧାର ଘଟଣା। ବ୍ୟକ୍ତିଙ୍କ ପରିଚୟ ମିଳିନଥିବା ବେଳେ ଆଜି ମିଳିଛି ପରିଚୟ। ଗତକାଲି ବଲାଙ୍ଗୀର କଦମପଡ଼ା ନିକଟସ୍ଥ ରେଳଧାରଣାରୁ ଗୁରୁତର ଅବସ୍ଥାରେ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲା ପୋଲିସ। ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସ୍ଥାନୀୟ ଲୋକେ ପ୍ରଥମେ ରେଲୱେ ପୋଲିସକୁ ଖବର ଦେଇଥିଲେ, କିନ୍ତୁ ରେଲୱେ ପୋଲିସ ଆସିନଥିଲା। ପରେ ଟାଉନ ପୋଲିସ ଟିମ୍ ଆମ୍ବୁଲାନ୍ସ ସହିତ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଗୁରୁତର ବ୍ୟକ୍ତିଙ୍କ ପରିଚୟ ମିଳିନଥିବା ବେଳେ ଆଜି ମିଳିଛି ପରିଚୟ। ଗୁରୁତର ବ୍ୟକ୍ତି ଜଣକ ପୁରୁଣା କଟକର ବୀରେନ ଅଗ୍ରୱାଲ ବୋଲି ଜଣାପଡ଼ିଛି, ଯିଏକି ବଲାଙ୍ଗୀରର ଏକ ବୃଦ୍ଧା ଆଶ୍ରମରେ ରହୁଥିଲେ। କେହି ଆକ୍ରମଣ କରି ରେଳଧାରଣା କଡ଼ରେ ଫିଙ୍ଗି ଦେଇଥିବା ସ୍ଥାନୀୟ ଲୋକେ ସନ୍ଦେହ କରୁଥିଲେ। ଟାଉନ ପୋଲିସ ତଦନ୍ତ ଜାରି ରଖିଛି। ଆଜି ଅପରାହ୍ନ ପ୍ରାୟ 12ଟା 15 ମିନିଟ୍ ସମୟରେ ତାଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବଲାଙ୍ଗୀର ବୃଦ୍ଧାଶ୍ରମର କର୍ମକର୍ତ୍ତା।
ମୁଇଁ ସନ୍ତୋଷୀ ମେହେର, ସମ୍ପୂର୍ଣ୍ଣ ମାତୃଛାୟାର ପ୍ରେସିଡେଣ୍ଟ ଅଛି। ହଁ, ଏବେ ଟିକେ ତ ମାନେ ପ୍ରୋବ୍ଲେମ୍ ଅଛି କହୁଛନ୍ ଡକ୍ଟର। ଯଦି ବୁର୍ଲା ନେଇଗଲେ ଭଲ ହେବା ବୋଲି କହୁଛନ୍। ସେନେ ଟିକେ ସିଟି ସ୍କାନ୍ କରିବେ। ଏଇନେ ତ ଆମର ହସ୍ପିଟାଲରେ ଏତିକି ସବୁ ସୁବିଧା ନାଇଁନ ନ୍ୟୁରୋ ବାଲେ, ତ ବୁର୍ଲା ରେଫର କରିଦେବା ଲାଗି ସେମାନେ କହୁଛନ୍। ଆଉ ତାଙ୍କର ଫ୍ୟାମିଲିରୁ ଆସିଛନ୍, ତାଙ୍କର ପିଉସୀ ଆଉ ତାଙ୍କର ଭାଇଟେ, ସେମାନେ ବୁର୍ଲା ନେଇକି ଯିମୁ ବୋଲି କହୁଛନ୍। ତାଙ୍କର ପୁଅ ଝିଅ ଅଛନ୍, ପୁଅ ଅଛନ୍, ଝିଅ ଅଛନ୍ ଗୋଟେ ଗୋଟେ। ଆଉ କିନ୍ତୁ ସେମାନେ ନାଇଁ ପଚରାବାର୍କେ ତାଙ୍କୁ। ସେ ହିଁ ବଲାଙ୍ଗୀର ଆସିଥିଲେ ଖୋଜି ଖୋଜିକି। ତାଙ୍କର ଯେହେତୁ କେହି ନାଇଁନ, ସେ ନିଜେ ଏକା ପଚାରି ପଚାରିକି ଆସିଥିଲେ ଆମର ପାଖକେ। ଆଉ ସେତେ ଦିନଠୁ ଦୀର୍ଘ 3 ବର୍ଷ ହେଲା ଆମର ପାଖେ ଥିଲେ। କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଥିଲା। ବିପି ତାଙ୍କର ଟିକେ ପ୍ରୋବ୍ଲେମ୍ ଅଛି ବୋଲେ ମେଡ଼ିସିନ ଟିକେ ଆଉ ମାନେ ରେଗୁଲାର ଚେକଅପ୍ କରାଉଥିଲେ, ବିପି ଚେକ୍ କରାଉଥିଲେ। ସେଥିର୍ଲାଗି ଆସନ୍, ହସ୍ପିଟାଲ ଆସୁଥିଲେ। କିନ୍ତୁ କାଲି ହଠାତ୍ ତାମାନେ ଆସିଲେ ଆଉ କାଣା ବୋଧେ ଟିକେ ଆକ୍ସିଡେଣ୍ଟ ହେଇଯାଇଛି କାଣା ଯେ ଆଉ ନାଇଁ ଫିରଲେ। ଖୋଜାଖୋଜି କଲୁ। ଆଜି ସକାଳେ ଆମେ ସ୍ୱେଚ୍ଛାସେବୀ ସଂଗଠନର ତାଙ୍କର ସହାୟତାରେ ତାଙ୍କୁ ଆଣିଥିଲେ ବୋଲେ ତାଙ୍କର ଖବର ପାଇଲା ଉତାରେ ଫେର ସମସ୍ତେ ଆସିକି ସେମାନେ ବି ବହୁତ ହେଲ୍ପ କଲେ। ଆଉ ଆମେ ଏଇଟା ତାଙ୍କୁ ଖବର ଦେଲୁ, ତାଙ୍କ ଫ୍ୟାମିଲି ବାଲେକେ, ସେମାନେ ବି ଆସିଲେ ଆଉ ନେଇକି ଯିମୁ ବୋଲି କହୁଛନ୍।
ସଞ୍ଜଳି ଶତପଥୀ ଆଉ ମୁଇଁ ସମ୍ପୂର୍ଣ୍ଣା ମାତୃଛାୟା ବୃଦ୍ଧାଶ୍ରମର ସେକ୍ରେଟାରୀ। ଆମର ଆଶ୍ରମରେ 3 ବର୍ଷ ହେଲା ରହି ଆସୁଥିଲେ। ତାଙ୍କର ନାଁ ହେଲା ବୀରେନ ଅଗ୍ରୱାଲ। ଆଉ କାଲି ସେ ଟିଫିନ୍ ପତ୍ର ଖାଇଲା ପରେ 10 ବଜେ ହସ୍ପିଟାଲରୁ ମେଡ଼ିସିନ ଆଣୁଛେ ବୋଲି କହିକିରି ଆସିଥିଲେ। କିନ୍ତୁ ବହୁତ ଟାଇମ୍ ତକ ନାଇଁ ଫିରିଲା ପରେ ଆମେ ତାଙ୍କୁ ଖୋଜାଖୋଜି କଲୁ ଆଉ ଆଜି ସକାଳେ ତାଙ୍କୁ ଆମେ ହସ୍ପିଟାଲରେ ଦେଖିବାର୍ ଲାଗି ପାଇଲୁ। ନାଇଁ, ଭଲ ଥିଲେ, ସୁସ୍ଥ ଥିଲେ। ଆଉ ତାଙ୍କର ଟିକେ ବିପି ପ୍ରୋବ୍ଲେମ୍ ଥିଲା ବୋଲିକିରି ସେ ମେଡ଼ିସିନ ଖାଉଥିଲେ। ତ ପ୍ରତି 2 ଦିନ 3 ଦିନରେ ଆସିକିରି ମେଡ଼ିସିନ ନେଇକିରି ଯାଉଥିଲେ। ଆମେ ଭାବିଲୁ ଯେ ଏମାନେ ମେଡ଼ିସିନ ନେଇକିରି ଘରକେ ଆସିବେ ବୋଲିକିରି, କିନ୍ତୁ ଘରକେ ନାଇଁ ଫିରିଲେ। ରାତିରେ ଆସିକି ଖୋଜାଖୋଜି କଲୁ, ହସ୍ପିଟାଲରେ ବି ଆସିକିରି ଖୋଜିଥିଲୁ, ନାଇଁ ପାଇଥାଇ। ବାକି ଆଜି ସକାଳେ ଆମକୁ ଇନଫର୍ମ କରାହେଲା, ଆମେ ଜାଣିକିରି ଫେର ଆସିକିରି ଦେଖିଲୁ ଯେ ବହୁତ ଇଞ୍ଜୋର୍ଡ ହେଇଯାଇଛନ୍ ତାଙ୍କର। ଏ ତ ମାନେ ମୁଣ୍ଡରେ ବହୁତ ଆଘାତ ପାଇছে। ଆଉ ଡକ୍ଟର ମାନେ କହୁଛନ୍ ବୁର୍ଲା ନେଇଯାଅ ବୋଲି। ତାଙ୍କର ପିଉସୀ ଆଉ ଗୋଟେ ଭାଇ ଆସିଛନ୍ ଆଉ ସେମାନେ ବୁର୍ଲା ନେଇଯିବା ଲାଗି ଡିସାଇଡ୍ କରୁଛନ୍, ତ ଆମେ ତାକୁ ହସ୍ତାନ୍ତର କରିଦେଉଛୁ।
କେନ୍ ପଡ଼ା ତାଙ୍କର ଘରଟା?
ତାଙ୍କର ଘରଟା ହେଉଛି ରାଧାରାଣୀ ପଡ଼ା। ସେ ତାଙ୍କର ପିଉସୀ ସେ।
ଠିକ୍।